ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର 144 ଜଣ ଶ୍ରମିକ ଓଡ଼ିଶାର ବିଭିନ୍ନ ସ୍ଥାନରେ କାମ କରୁଥିଲେ। ସେମାନେ ସମସ୍ତେ ମୁସଲିମ ସମ୍ପ୍ରଦାୟର ଲୋକ। କୋଭିଡ-19 ମହାମାରୀ ସଂକ୍ରମଣ ଭୟରେ ଓଡ଼ିଶାରୁ ଲୁଚି ପଳାଇ ଯାଉଥିବା ସମୟରେ ପ୍ରଶାସନ ପକ୍ଷରୁ ଜଳେଶ୍ୱରଠାରେ ସେମାନଙ୍କୁ ଅଟକ ରଖି ମହିଳା ମହାବିଦ୍ୟାଳୟ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କର ପବିତ୍ର ପର୍ବ ରମଜାନ ମାସ ଚାଲିଥିବାରୁ ଘରକୁ ଯିବା ଲାଗି ପ୍ରଶାସନକୁ ନିବେଦନ କରିଥିଲେ। ମାତ୍ର ସେମାନଙ୍କୁ ଛଡ଼ାଯାଇ ନଥିଲା। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ରମଜାନ ମାସ ଯୋଗୁଁ ସେମାନେ ସମସ୍ତେ ଭୋର ସମୟରୁ ତାଙ୍କର ନିତ୍ୟକର୍ମ ସାରି ପ୍ରାର୍ଥନା କରି ଦିନ ତମାମ ଉପବାସ ରହି ସନ୍ଧ୍ୟା ସମୟରେ ଫଳମୂଳ ଆହାର କରୁଛନ୍ତି। ଜଳେଶ୍ୱର ପୌର ପରିଷଦ ଅଧିକାରୀ ଅଜୟ କୁମାର ମହାପାତ୍ର, ସମାଜସେବୀ ଯୁବନେତା ହସିରୁଦ୍ଦିନ ବକ୍ସ, ଶେଖ ଇସ୍ରାଏଲ ଅଲ୍ଲୀ, ଶେଖ ନାସିର ବକ୍ସ ମିଳିତ ଭାବେ ଦୁଗ୍ଧ, ବିଭିନ୍ନ ଫଳମୂଳ ପ୍ରଭୃତି ମହିଳା ମହାବିଦ୍ୟାଳୟ ଅଧିକାରୀ ତରଣୀ କୁମାର ଭୂୟାଁଙ୍କ ଜରିଆରେ ସେମାନଙ୍କୁ ଯୋଗାଇ ଦେଉଛନ୍ତି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।